ଆସିକା କୋର୍ଟ ପରିସରରେ ଇ-ଲାଇବ୍ରେରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଲାଇବ୍ରେରୀକୁ ଓଡ଼ିଶା ହାଇକୋର୍ଟ ଦ୍ୱାରା ଉନ୍ମୋଚିତ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରବୀର କୁମାର ଚୌଧୁରୀ, ବରିଷ୍ଠ ଦେୱାନୀ ଜଜ୍ ସୌଦାମିନୀ ବିଶ୍ୱାଳ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମୋନାଲି ବେହେରା, ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ୱେତା ଦାସ, ଆସିକା ଓକିଲ ସଂଘର ସଭାପତି ସୁରେନ୍ଦ୍ରନାଥ ପଣ୍ଡାଙ୍କ ସହ ସମସ୍ତ ଆଇନଜୀବୀ, ଆୟୋଜକ, ପରାମର୍ଶଦାତା ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଆଜି ଓଡ଼ିଶାର 24 ଗୋଟି ସ୍ଥାନରେ ଇ-ଲାଇବ୍ରେରୀ ବା ଇ ଗ୍ରନ୍ଥାଗାରକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଆମ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଅନ୍ୟାନ୍ୟ ବିଚାରପତିଗଣ ମଧ୍ୟ ଉପସ୍ଥିତ ଥିଲେ। ଏହି ଇ-ଲାଇବ୍ରେରୀ ବା ଗ୍ରନ୍ଥାଗାର ଉଦ୍ଘାଟନ ହେବା ଦ୍ୱାରା ଆଉଟଲାଇନ୍ ଏରିଆରେ ଯେଉଁମାନେ ଜୁଡ଼ିସିଆଲ ଅଫିସର୍ସ, ଲୟର୍ସ ଏବଂ ଲିଟିଗାଣ୍ଟସ୍ ରହୁଛନ୍ତି, ସେମାନେ ତା'ର ବହୁ ସୁଫଳ ପାଇବେ। କାରଣ ଯେଉଁଗୁଡ଼ିକ ସବୁ ଡେସିସନ୍ସ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଆସେ, ଆମେ ପାଇଲା ବେଳେ ଡେରି ହେଉଥାଏ। କିନ୍ତୁ ଇ-ଲାଇବ୍ରେରୀ ହେବା ଦ୍ୱାରା କ'ଣ, ଆମେ ଅନ୍ the spot ଆଜି କୌଣସି ଗୋଟିଏ ଘଟଣା ଘଟିଲା କିମ୍ବା ଆଜି କୌଣସି ଗୋଟିଏ ଜଜମେଣ୍ଟ ଆସିଲା, ସେହି ମୁହୂର୍ତ୍ତରେ ଆମେ ଏଠାରେ ପାଇପାରିବୁ। ତେଣୁ ଏଇଟା ସାଧାରଣ ଜନତାଙ୍କର ସୁବିଧା ପାଇଁ ଏକ ଉପଯୁକ୍ତ ପଦକ୍ଷେପ ବୋଲି କୁହାଯାଇପାରିବ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।